ହାଇ ଫ୍ରେଣ୍ଡସ୍, ନମସ୍କାର ଆପଣମାନଙ୍କୁ। ମୁଁ ଶୁଭଶ୍ରୀ, ମୋ ଚ୍ୟାନେଲ୍ ଶୁଭଶ୍ରୀ ଫାଣ୍ଟାସି ୱାର୍ଲଡ଼। ଆଜି ମୁଁ ବେଶ ଗୋଟେ ଛୋଟ ସର୍ଟ, ମାନେ ବେଶୀ ବଡ଼ ଲମ୍ବା ନୁହେଁ, ବଟ୍ ଥୋଡ଼ା ସର୍ଟ ବାଲା ଭିଡ଼ିଓଟେ କରିବି। ଆଜି ଆମେ ଜଷ୍ଟ କଥା ହଉ ହଉ ମା କହିଲେ ଆମର କି ମଣ୍ଡା ପିଠା କରିବା, ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲରେ ମଣ୍ଡା ପିଠା କରିବା ପାଇଁ କହିଲେ। ତ ମୁଁ ଭାବିଲି କି ସେ ଡିଫରେଣ୍ଟ ଷ୍ଟାଇଲଟା ଆପଣମାନଙ୍କ ସହିତ ବି ସେୟାର କରିବି। ପ୍ଲସ୍ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୋର ଯେତିକି ଇନଷ୍ଟାଗ୍ରାମର ଯେଉଁ ବି ମୁଁ ସପ୍, ମତଲବ ମୋତେ ଯେଉଁମାନେ ସବୁ ସ୍ମଲ୍ ବିଜନେସ୍ ମାନେ ପଠାନ୍ତି ୟା ଫିର୍ ମୁଁ ଯାହାଠୁ ସପ୍ କରେ, ତ ତା'ର କିଛିଟା ମୁଁ ଭିଡ଼ିଓଜ୍ ଦେଖେଇବି ଜୁଏଲାରୀ। ଆପଣମାନେ ଦେଖନ୍ତୁ ଆଉ ମୁଁ ସେଥିରେ ସବୁ ସେୟାର କରିଦେବି କି କ'ଣ କେଉଁ କେଉଁ ଟାଇପ୍ର ଜୁଏଲାରିଜ୍ ଆଣ୍ଡ କେଉଁ କେଉଁ ଆକାଉଣ୍ଟରୁ ମୁଁ ମଗେଇଛି ୟା ଫିର୍ ମୋତେ ଆସିଛି, ତା'ର ଡିଟେଲ୍ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓ, ଆଉ ଆପଣଙ୍କର ଯାହାକୁ ବି ଗିଫ୍ଟ ଦେବାର ଅଛି ୟା ଫିର୍ ଯାହାକୁ ଦେବାର ଅଛି, ନିଶ୍ଚୟ ଦେଖିବେ। ମୋ ହୁଲିଆ ଦେଖିପାରୁଥିବେ। ଆକ୍ଚୁଆଲି ଏବେ ଟାଇମ୍ ହେଇଛି 4ଟା ବାଜି 55 ମିନିଟ୍ ଆଉ ମୋତେ ପାପୁକୁ ଶୁଆଇବାର ବି ଅଛି। ତ ପାପୁକୁ ଶୁଆଇ ସାରିଲା ପରେ ଆମେ କାମ କରିବା ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ତ ବେଶୀ କିଛି ଆଉ ନାହିଁ, ବଟ୍ ଛୋଟ ଭିଡ଼ିଓ ତ ମୁଁ ବେଶୀ ଚାହିଁଲି କି ନା, ଏତେ ମେକଅପ୍ ଫେକଅପ୍ ନାହିଁ, ଡାଇରେକ୍ଟ ମୁଁ ଆସେ ଆଉ କଥାବାର୍ତ୍ତା ହେଇକି ଏ ଭିଡ଼ିଓଟାକୁ ଫିନିଶ୍ କରିବି ଜଲ୍ଦି ଜଲ୍ଦି। ତ ଭିଡ଼ିଓରେ ଜାରି ରୁହନ୍ତୁ।
ଚାଉଳକୁ ଆଗ ଆମେ ଭିଜେଇକି ରଖିଦେଇଛୁ। ତ ସକାଳେ ଭିଜେଇ ଦେଇଥିଲି, ଏବେ ସେଇଟା ବତୁରି ଆସିଛି। ଆଉ ଏବେ କୋବି, ମଟର ଛୁଇଁ, ଗାଜର, ଆଳୁ ଏସବୁକୁ ଭଲସେ କାଟିଦେବା। ଏଇଟା ଆମେ ଭେଜିଟେବଲ୍ ମଣ୍ଡା କରିବାକୁ ଯାଉଛୁ। ଯେଉଁମାନେ ଖାଇନାହାନ୍ତି ସେମାନେ ଏଇଟା ନିଶ୍ଚୟ କରନ୍ତୁ, ବହୁତ ଭଲ ଲାଗିବ।
ମାଙ୍କୁ ଦେଖୁଛି କଣ କରୁଛନ୍ତି।
କ'ଣ କାଟୁଛନ୍ତି?
ଆଲୁ ଆଉ କଲରା ଆଉ ଗାଜର।
କଲରା କେଉଁଠି କାଟୁଛନ୍ତି? ଏଇଟା କଲରା?
ହଁ।
ହୁଁ, କଲରା ତ ପଡ଼ିବନି, କାହିଁ ଥୁଆ ହେଇଛି?
ଆରେ ପଡ଼ିବ, ମା ଥୋଇଛନ୍ତି, ଟିକେ କାଟିଦିଅ। ଆଉ ଟିକେ ପାଣି ମିଶା ହେଇଛି, ସେ ପଡ଼ିବ ବୋଲି।
ହୁଁ, କିଏ ଖାଇବ?
ଆଉ ମୁଁ ଟିକେ ଖାଇବି, ଗାଜର ତୁ ଖାଇବି।
ତୁ ବି ଗାଜର ଖାଇବୁ?
ଆଉ ଗୋଟେ ଗାଜର ରାବିଟ ପାଇଁ ରଖିଥା।
ହଉ।
ହାଏ ଫ୍ରେଣ୍ଡସ୍ କୁହ।
ହାଇ ଫ୍ରେଣ୍ଡସ୍, ଆଜି
ତ ଆଜି ଆମେ ପିଠା ବନେଇବୁ।
ଆଜି ଆମେ ପିଠା ବନେଇବୁ।
କିଏ ଖାଇବ ସମସ୍ତେ ଆସ।
କିଏ ଖାଇବ ସମସ୍ତେ ଆସ। ଏଇଟା ଗୋଟେ ଗାଜର ଅଛି।
ହଁ।
ସବୁ ଏବେ କଟା ସରିଛି, ତ ମୁଁ ଆକୁ ଧୋଇ ଧାଇକି ଏବେ ଛାଣିକି ରଖିଦେଉଛି। ଆପଣ ଆକୁ ବହୁତ ବଢ଼ିଆ ସେ ଛୋଟ ଛୋଟ ପିସ୍, ଏକଦମ ଛୋଟ ପିସ୍ କରିବେ ଏଇଭଳିଆ। ଚାଉଳକୁ ଏବେ ବାଟିଦେବା। ତ ବାଟିବା ପାଇଁ ମୁଁ ଟିକେ ଆଗ କହି ରଖିବି, ଆପଣ ଏକଦମ ପତଳା ବାଟିବେ। ଯେଉଁମାନେ ମଣ୍ଡା କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ କରିନାହାନ୍ତି ମୁଁ ସେମାନଙ୍କୁ କହି ରଖିବି, ଚାଉଳରେ ପାଣି ଅଳ୍ପ ଦେଇକି ବାଟିବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ ଲାଗିବ କି ଚାଉଳ ଦରଦରା ଅଛି, ତାହେଲେ ଆଉ ଟିକେ ପାଣି ଦେବେ ଆଉ ତାକୁ ବାଟିବେ ଏକଦମ ପତଳା କରିବେ। ଏବେ ଦେଖନ୍ତୁ ବାଟି ସାରିଲା ପରେ କେମିତି ତା'ର ଲେୟାର୍ ଆସିଛି। ଏକଦମ ପତଳା ଭାବରେ ବାଟିବେ ତାକୁ, ଯେମିତି ଆପଣ ଚିତଉ ବିତଉ ପାଇଁ କରନ୍ତି, ସେଇଭଳିଆ ବାଟିବେ ୟାକୁ ପତଳା ଭାବରେ। ଏବେ ପାଣିରେ ଗୋଟେ ଚାମଚ ଲୁଣ ପଡ଼ିଛି ଆଉ ସେଇଟା ଫୁଟିଲା ପରେ ଆମେ ସେ ଚାଉଳ ବଟାକୁ ଏଥିରେ ପକାଇଦେବା। ଆଉ ତାକୁ ତ ଚାଉଳକୁ ଏକଦମ ପକାଇକି ତା'ର ବଟାକୁ ଆପଣ ଧୀରେ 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 ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ସେଇଟା ଏକଦମ ବହଳିଆ ହେଇ ଆସିବ। ଆଉ ତାପରେ ଆମର ଜନ୍ତଣିଟା ରେଡ଼ି ହେଇଯାଇଛି, ଚାଉଳର ଯେଉଁ ଡୋ କୁହାଯାଏ, ରେଡ଼ି ହେଇଯାଇଛି। ଧୀରେ ଧୀରେ ସିମ୍ କରିକି ଆପଣ କରିବେ ଏଟାକୁ, ଆଉ ହାଇରେ କଲେ ଲାଗିଯିବାର ଚାନ୍ସ ଅଛି, ତ ଏକଦମ ସିମ୍ରେ କରିବେ। ମା ପୁରା ଆମର ଲାଗିଛନ୍ତି ଏଇଟା କରିବା ପାଇଁ। ମାଆଙ୍କର ଇଚ୍ଛା ହେଲା ସୁଦଶା ବ୍ରତ ପରେ ଆଉ ଥରେ ଖାଇବା ପାଇଁ ପିଠା। ଏବେ ମୁଁ ତେଲ ଗରମ କରିଦେଇଛି, ସେଥିରେ ଟିକେ ଜିରା ଆଉ ଟିକେ ଲଙ୍କା ଗୁଣ୍ଡ, ଯେଉଁ ଆମର ଗୋଟା ଲଙ୍କାର ତାକୁ କଟା ଗ୍ରାଇଣ୍ଡ କରାହେଇଥିଲା, ତାକୁ ପକାଇକି ସବୁ ପରିବା ପକାଇଦେବି। ଆଉ ଲୁଣ, ହଳଦୀ, ଜିରା ମସଲା, ଲଙ୍କାଗୁଣ୍ଡ ସବୁ ସ୍ପାଇସେସ୍ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ପକାଇ ତାକୁ ଭାଜିଦେବେ। ଯେମିତି ଆମେ ଭାଜୁ ସବୁବେଳେ, ସେଇଭଳିଆ ଆପଣ ଭାଜିବେ। ନର୍ମାଲ୍ ଭଜା, ସେମିତି କିଛି ବିଶେଷ ସ୍ପେଶିଆଲ୍ ନାହିଁ, ବଟ୍ ବହୁତ ସିମ୍ପଲ୍ ଏଇଟା। କାହିଁ ପାପୁ ଏମିତି ହେଉଛୁ? ପାପୁକୁ ଆକ୍ଚୁଆଲି ବହୁତ ନିଦ ଆସିଗଲାଣି, ତ ତାକୁ ଶୁଆଇବାର ଟାଇମ୍ ଆସିଗଲାଣି। ବାସ୍, ସେତକ ସବୁ କରିକି ଆମେ ଥଣ୍ଡା କରିଦେଇକି ତାପରେ ମୁଁ ପାପୁକୁ ଶୁଆଇଦେବି। ତ ଏବେ ଆମେ ଜୁଏଲାରୀ ଦେଖିବା, ମୋର ଇନଷ୍ଟାଗ୍ରାମର ସବୁ ଜୁଏଲାରୀ। ପାପୁ ଏପର୍ଯ୍ୟନ୍ତ ଶୋଇପାରିନି, ତ ମୁଁ ଭାବିଛି କି ଏଇଟା କରିସାରିଲା ପରେ ତାକୁ ଶୁଆଇଦେବି। ତ ଏପଟେ ଦେଖିପାରୁଥିବେ ଆପଣ, ସବୁ ଜୁଏଲାରୀ ମୁଁ ରଖିଛି। ମୁଁ ସବୁ ଇନଷ୍ଟାଗ୍ରାମର ରଖିନି, ବାସ୍ ତିନିଟା ଆକାଉଣ୍ଟର ରଖିଛି ଏବେ। ଆଉ ମୋ ଇନଷ୍ଟାଗ୍ରାମରେ ଯେଉଁମାନେ ନାହାନ୍ତି, ସେମାନେ ପ୍ଲିଜ୍ ଫଲୋ କରିକି ଦେଖେଇବେ ମୋତେ। ଏ ବ୍ୟାଙ୍ଗଲ୍ସ ଦେଖିପାରୁଥିବେ, ଏଇ ବ୍ୟାଙ୍ଗଲ୍ସ ଯେଉଁଟା ସିଲଭର ଜୁଏଲାରୀ ଅଛି, ମୋତେ ଏଇଟା ଆସିଥିଲା ସିଷ୍ଟ୍ରେ ଜୁଏଲାରୀ ଆଣ୍ଡ ଗୁଡ୍ ଲକ୍ କ୍ରିଏସନ୍, ଆଉ ଗୋଟେ ସେନ୍ସ ଅଫ୍ ସେଲ୍ଫରୁ ଆସିଥିଲା। ତ ଏମାନେ ବହୁତ, ମାନେ ଏମାନଙ୍କର କମ୍ ଫଲୋଅର୍ସ, ବଟ୍ ଆପଣ କହିପାରିବେ ମାନେ ବହୁତ ସୁନ୍ଦର ପ୍ରଡ଼କ୍ଟ ଦିଅନ୍ତି ଏମାନେ। ହଁ, ଏଇ ଇୟରିଙ୍ଗସ୍ ଆକ୍ଚୁଆଲି ମୁଁ ଫର୍ଷ୍ଟ କିଣିଥିଲି ସେମାନଙ୍କଠୁ, ସେମାନଙ୍କୁ ପରଚେସ୍ କରିଥିଲି first time. Then second time ସେମାନେ ମୋତେ ଅଫର୍ କଲେ କି ଆମେ ଆପଣଙ୍କୁ କିଛିଟା ହାଫ୍ ଅଫ୍ ପ୍ରାଇସ୍ରେ ଦେବୁ, କିଛିଟା ହାଫ୍ ଅଫ୍ ପ୍ରାଇସ୍ରେ ଦେବୁ ଆଣ୍ଡ ଆପଣ ତା'ର ତିନି ଚାରିଟା ଭିଡ଼ିଓ କରନ୍ତୁ ଆଉ ପଠାନ୍ତୁ। ଗୁଡ଼୍ ଲକ୍ କ୍ରିଏସନ୍ ବାଲା ମୋତେ 50% ଅଫ୍ରେ ଦେଇଥିଲେ। ସିଷ୍ଟ୍ରେ ଜୁଏଲାରୀ ସେମାନେ ମୋତେ ଦେଇଥିଲେ ଫ୍ରି ଅଫ୍ କଷ୍ଟରେ ଆଫ୍ଟର my first purchase. ସେମାନେ ଚେକ୍ କରିବେ ଆଗ ତୁମର ଭିଡ଼ିଓ କ୍ରିଏଟିଂ କେମିତି ହେଉଛି କ'ଣ। ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ନାହାନ୍ତି, ସେମାନେ ପ୍ଲିଜ୍ ଯାଇକି ମୋ ଇନଷ୍ଟାଗ୍ରାମ ପେଜ୍ ଭିଜିଟ୍ କରନ୍ତୁ। କିଛିଟା ମୁଁ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓଜ୍ ବନାଏ, ରିଲ୍ସ ବନାଏ, ଆଉ ସେଇଟା ବହୁତ ସୁନ୍ଦର ଲାଗେ ବୋଲି ହେଇଛି କି ନାହିଁ ଆପଣ ମୋତେ କହିବେ। ଦେଖନ୍ତୁ, ଏଇ ଅରେଞ୍ଜ କଲର୍ଟା ମୁଁ ଗୁଡ଼୍ ଲକ୍ କ୍ରିଏସନ୍ରୁ ବନେଇଥିଲି, ତ ଏଇଟା ବହୁତ ସୁନ୍ଦର ଲାଗିଥିଲା। ସେମାନେ ମୋତେ ଥ୍ୟାଙ୍କଫୁଲ୍ ନୋଟ୍ ବି ଦେଇଥିଲେ। ଆଉ ତାପରେ ଏସବୁ ଯେତେକ ସିଲଭର ଅର୍ଣ୍ଣାମେଣ୍ଟସ୍ ଅଛି, ଏସବୁ ଇୟରିଙ୍ଗସ୍ ସ୍ପେଶାଲି ମୋତେ ଇୟରିଙ୍ଗ ବହୁତ ପସନ୍ଦ, ତ ମୁଁ ସେଥିପାଇଁ ଏଇଗୁଡ଼ାକ ହିଁ କରିଥାଏ। ସିଷ୍ଟର ଜୁଏଲାରୀ ମୋତେ ଏଇଟା ପଠାଇଥିଲା, ତ ବହୁତ ବଢ଼ିଆ ହେଇଥିଲା ଆକ୍ଚୁଆଲି। ତାପରେ ଏଇ ନେକଲେସ୍ଟା ମୋତେ ବହୁତ ପସନ୍ଦ ଆସିଥିଲା, ତ ମୁଁ ଏଟାକୁ ପଠାଇଥିଲି। ସେମାନେ ମୋତେ ଓଲଟା ମୋତେ 50% ଅଫ୍ରେ ଦେଲେ। ମୋନା କଲେକ୍ସନ୍ ବାଲା ଗୋଟେ ଥିଲା, ସୋ ସେମାନେ ଦେଇଥିଲେ। ଆଉ ଏଇଟା ହେଲା ସେନ୍ସ ଅଫ୍ ସେଲ୍ଫର, ସେମାନଙ୍କଠୁ ମୁଁ ଏଇ ପାୟଲ ଆଉ କିଛିଟା ଇୟରିଙ୍ଗସ୍, ୱେଷ୍ଟର୍ଣ୍ଣ ଇୟରିଙ୍ଗସ୍ ଆଣ୍ଡ କିଛିଟା ନେକଲେସ୍ ଗୋଟେ, ଏଇଟା ସବୁ ମଗେଇଥିଲି। ତ ସେମାନେ କ'ଣ କରିଥିଲେ, ଏମାନଙ୍କର ଗୋଟେ ଆକ୍ଚୁଆଲି ପେଜ୍ ଅଛି, ଆପଣ ଭିଜିଟ୍ କରିବେ, ମୋ ପ୍ରୋଫାଇଲ୍ରେ ଆପଣଙ୍କୁ ମିଳିଯିବ। ଏମାନେ କ'ଣ କରନ୍ତି ନା, ଯେଉଁମାନେ ଭିଡ଼ିଓ କ୍ରିଏଟର୍ ଥାଆନ୍ତି ତାଙ୍କଠୁ ନିଅନ୍ତି, ଆଉ ଇଦର ସେମାନେ ଆପଣଙ୍କୁ ନା ପ୍ରମୋଟ୍ କରିବା ପାଇଁ ଚାନ୍ସ ଦେବେ। ଓକେ, ତ ପ୍ରମୋଟ୍ କରିବା ପାଇଁ ଚାନ୍ସ ଦେଇକି ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଆକାଉଣ୍ଟ ଦେଖେଇ ଦେଉଛି ସିଷ୍ଟର ଜୁଏଲାରୀର, ଦେଖିଦିଅନ୍ତୁ। ତ ଏମିତି ମୁଁ ସବୁ ଆକାଉଣ୍ଟର ଆପଣ ନେଇପାରିବେ। ଆଉ ପ୍ରାଇସ୍ କହିବି ନା, ବହୁତ ହି କମ୍ ଥାଏ ପ୍ରାଇସ୍। ଯେମିତିକି ଲାଇକ୍ ଆପଣ ଗୋଟେ ଚିଜ୍ ମଗେଇଲେ 300ର, ସେମାନେ ଆପଣଙ୍କୁ ଭିଡ଼ିଓ କ୍ୱାଲିଟି, ଫଲୋଅର୍ସ କ୍ୱାଲିଟି ସବୁ ଦେଖିକି ଆପଣଙ୍କୁ ନେକ୍ସଟ ଆପଣଙ୍କୁ 50% ଅଫ୍ ଦେବେ ୟା ଫିର୍ ତାଙ୍କ ହିସାବରେ ଦିଅନ୍ତି। ବହୁତ ଜେନ୍ୟୁନ୍ ଲାଗେ ମୋତେ ସେଗୁଡ଼ାକ। ରିସେଣ୍ଟଲି ମୁଁ ଭିଡ଼ିଓ ବନେଇଥିଲି ଏବେ ଗୁଡ଼୍ ଲକ୍ କ୍ରିଏସନ୍ ପାଇଁ। ମୋ Instagram page please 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 support କରିକି ଯାଆନ୍ତୁ ଆଉ ଚେକ୍ କରନ୍ତୁ କି ଭିଡ଼ିଓ ବହୁତ ଭଲ ହେଇଛି କି ନାହିଁ, କମେଣ୍ଟ ବି କରିବେ। ଏଇ ନେକଲେସ୍ଟାର ଗୋଟେ ମୋତେ କହିଲେ ସେ ପ୍ରମୋଟ୍ କରିବା ପାଇଁ, ତ ଏଇଟା ବହୁତ ସୁନ୍ଦର ଭାବରେ ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା। ଆପଣ ବି ଦେଖିପାରିବେ, ଯାଇକି ପରଚେସ୍ କରନ୍ତୁ ତାଙ୍କଠୁ। କଷ୍ଟ ବହୁତ କମ୍ ଆସେ ସେମାନଙ୍କ ପାଖରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଥାଏ। ଆପଣ ଅନଲାଇନ୍ ୟା ଫିର୍ ଆଉ କେଉଁଠୁ ଯଦି ସପିଂ କରୁଛନ୍ତି, ତାଠୁ ବେଟର୍ ଆସିବ କ୍ୱାଲିଟିରେ, ମୁଁ କହିପାରିବି ଏଇଟା ଆପଣଙ୍କୁ। ଫୋନ୍ ଚେକ୍ କରିବା ମୋର ବହୁତ ହେଇଗଲା ଏବେ। ମୋତେ ଆକ୍ଚୁଆଲି ଆକାଉଣ୍ଟ ଖୋଜିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆପଣ ମୋ ଇନଷ୍ଟାଗ୍ରାମ ପେଜ୍କୁ ଭିଜିଟ୍ କରନ୍ତୁ, ମୁଁ କହିବି ପ୍ଲିଜ୍, ଆଉ ଚେକ୍ କରିବେ ମୋର ସବୁ କୋଲାବର ଯେଉଁଟା ଅଛି ମୋର ଷ୍ଟୋରିଜ୍, ତ ଆପଣ ଚେକ୍ କରନ୍ତୁ କୋଲାବ ଷ୍ଟୋରିଜ୍, ସେଥିରେ ଆପଣ ଦେଖିପାରିବେ ମୋର ଭିଡ଼ିଓଜ୍। ତ ସେମ୍ ନେମ୍ ଅଛି, ଶୁଭଶ୍ରୀ ଫ୍ୟାଣ୍ଟାସି ୱାର୍ଲଡ଼। ଆପଣଙ୍କୁ ସର୍ଚ୍ଚ କରିବାରେ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ଆଉ ଦେଖନ୍ତୁ, ଇନଷ୍ଟା କୋଲାବର ଷ୍ଟୋରିଜ୍କୁ, ହାଇଲାଇଟ୍ସକୁ ଯିବେ, ସେଠି ଆପଣ ଷ୍ଟୋରିଜ୍ ଆଣ୍ଡ ତାଙ୍କ ଟ୍ୟାଗ୍ ଅପସନ୍ସ, ଯେଉଁମାନଙ୍କୁ ମୁଁ ଟ୍ୟାଗ୍ କରିଛି ତାଙ୍କ ଆକାଉଣ୍ଟକୁ ଯାଇକି ବହୁତ ଇଜିଲି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ।
ଏବେ ପାଇଁ ମୁଁ ଏତିକି ହିଁ ଭିଡ଼ିଓ ଦେଖାଉଛି। ମୋର ଇନଷ୍ଟାଗ୍ରାମର ରିଲ୍ସ ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ ଆଉ ମୋତେ ଫଲୋ ସିଓର କରିବେ। ୟୁଟ୍ୟୁବରେ ବି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। Thank. ମୁଁ ପାପୁକୁ ବି ଶୁଆଇ ଦେଉଛି।
ସୋ ଏବେ ମୁଁ ସବୁ ଜୁଏଲାରୀ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଟାଇମ୍ ହେଲାଣି 6:25। ପାପୁ ଆମର ଶୋଇଛି। ତ ଏଇ ଟାଇମ୍ରେ ଆମେ ମା ଆଉ ମୁଁ ଭାବିଛୁ ଯାଇକି ଏବେ ମଣ୍ଡା ପିଠା କରିବୁ। ଆଉ ମୁଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଦେଖେଇବି, because ମା ଅଛନ୍ତି, ମୁଁ ଏକଲା ପାରିବିନି ଏଗୁଡ଼ାକ। ତ ଏବେ ଆମେ ମଣ୍ଡା ପିଠା କରିବୁ, ଆପଣ ଭିଡ଼ିଓ ଦେଖନ୍ତୁ।
ମା ଆଗ ସନ୍ଧ୍ୟା ଦେଇଦେବେ। ସନ୍ଧ୍ୟା ଦେଇସାରିକି ତାଙ୍କର ମୋର ମଣ୍ଡା ପିଠାକୁ ଗଢ଼ିବୁ। ଆଉ ଅଳ୍ପ ଷ୍ଟେପ୍, ମୁଁ ତ ଆଗ ଷ୍ଟେପ୍ ଦେଖେଇ ଦେଇଛି ଟିକେ ଟିକେ ଆଗ ଭିଡ଼ିଓରେ। ତ ଏବେ ଆମେ ଜଷ୍ଟ ଗଢ଼ିବାର ଷ୍ଟେପ୍ଟା ହିଁ କରିବୁ। ଆଗ ସେପଟେ ଗଢ଼ିଲା ପାଇଁ ଭିତରେ ଆମେ ଇଡ଼ଲି ଛାଞ୍ଚରେ ହିଁ ମଣ୍ଡା ପିଠା ବସେଇବୁ। ତ ଇଡ଼ଲି ଛାଞ୍ଚଟା ମୁଁ ଏବେ ଆଗ ଗରମ କରିଦେଉଛି ପାଣି ପକାଇକି। ବହୁତ ଲୋକ ପାଣିରେ ବି ଛାଣନ୍ତି ଆଉ କିଛି ଲୋକ ଏମିତି ଇଡ଼ଲି ଷ୍ଟିମ୍ ବି କରନ୍ତି। ତ ଏମିତି ଆଗ ଚକଟା ହେବ ତାକୁ ଟିକେ, ଆଉ ତାପରେ ନେଇକି ତାର ଗୋଲ ଗୋଲ ସେପ୍ କରିବା ପାଇଁ ଆପଣ ଯେଉଁ ସେପ୍ ଚାହିଁବେ ସେଇ ସେପ୍ କରିବେ।
କେମିତି କରୁଛ କହିଦେଇକା।
ଆଗ ବାଟିଦେବ ଚାଉଳକୁ। ଚାଉଳକୁ ବାଟି ସାରିଲା ପରେ କଡ଼େଇରେ ଟିକେ ପାଣି ଦେଇକି ଲୁଣ ଟିକେ ଢାଳିଦେବ। ତାପରେ ତାକୁ ପିଠଉଟାକୁ ଢାଳି ଦେଇକି ଘାଣ୍ଟି ଘାଣ୍ଟି ଦେଉଥିବ, ନହେଲେ ଲାଗିଯିବ ତଳୁ। ତାପରେ ଆମେ ପୁରଟା ବନେଇବା। ସବୁ ପ୍ରକାରର ମଟର, ବୁଟ, ଏ ମଟର, କୋବି, ଗାଜର, ଆଳୁ ସବୁ ପ୍ରକାରର କାଟିକି ଆମେ ସେଇଟା ମସଲାଟା ତିଆରି କରିକି ତାକୁ ଭାଜିକି ତା ଭିତରେ ପୁର ଦେବା। ଖାଇଲେ ବହୁତ ଭଲ ଲାଗିବ ବି, ବହୁତ ଟେଷ୍ଟି। ତେଲ ଅଏଲ୍ କିଛି ନାହିଁ, ଦେହ ପାଇଁ ଭଲ। ହେଇଗଲେ ବସେଇଦେବୁ।
ଚାରିଟା ବେଲେ ବସେଇବୁ?
ହଁ, ଚାରିଟା ବେଲା ଆଗ ଦେଇଦେ, ତାପରେ ଗଢ଼ିଲେ ପାଞ୍ଚଟା ତାକୁ କାଢ଼ି ଆଣିକି ଥୋଇଦେଲା ପରେ ପୁଣି ପାଞ୍ଚଟା ବାଲାକୁ ଇଏ କରିବୁ। ଆଉ ଏଇଟା ସୁଦଶା ବ୍ରତ, ମାଣବସା ଗୁରୁବାରରେ ତିଆରି ହୁଏ। ଅଲଗା ବେଳରେ ବି କରିକି ଖାଇଲେ ବି।
ନଡ଼ିଆ ପୁର ଦେଇକି।
ହଁ, ମୁଗ ଥରେ କରିଦେବି, ମୁଗ।
ଏବେ ପିଠା ମୁଁ ମାଆଙ୍କ ହିସାବରେ ଚାରିଟା ଥାକରେ ଆଗ ଥୋଇଦେଲି। ତ ଏବେ ତାକୁ ଆମେ ଷ୍ଟିମ୍ କରିବାକୁ ଛାଡ଼ିଦେବା 20 ମିନିଟ୍ ପାଖାପାଖି।
ବସିବ କେତେ ସମୟ ନା ଚେକ୍ ହବ ନା କାଢ଼ିଦେବି?
ନାଇଁ, ଟିକେ ଯାଉ, 10-20 ମିନିଟ୍ ହେଇଗଲାଣି କି?
ନାଇଁ, 10 ମିନିଟ୍ ହେଇଛି।
ହଁ, ଆଉ 10 ମିନିଟ୍ ଯାଉ, ତାକୁ ଟେକିକି ଓହ୍ଲେଇ ଦେଇକି ଆଉ ଗୋଟେ ଛାଞ୍ଚ ବସେଇଦେବ। ସମସ୍ତେ କରିକି ଖାଇବ ଘରେ, କେମିତି ଲାଗିଲା କମେଣ୍ଟରେ ମୋତେ ଜଣେଇବ।
କମେଣ୍ଟରେ ଜଣେଇବେ।
ମା, ତମେ ଏଇଟା କାହାଠୁ ଶିଖିଥିଲ? ଆଈଙ୍କଠୁ?
ନାଇଁ, ଜଣେ ପଡ଼ିଶା ଘର ଥିଲେ ମାଉସୀ, ସିଏ ଏଇଟା କହିଥିଲେ, ମୁଁ ଏଇଟା କରିଛି।
ବାବା ଏଇଟା ମିସ୍ କରିବେ, ତମେ ଏଠି କରୁଛ।
ବହୁତ ଟେଷ୍ଟି।
ଭଲ ଲାଗିଲେ ଗଲେ ଓଡ଼ିଶାରେ କରିବା ଏଇଟା।
ଏବେ ନେକ୍ସଟ ବାଲା ନେଇଯିବି, ତାକୁ ଏଇଟା କାଢ଼ିକି ଆରଟାକୁ ଷ୍ଟିମ୍ କରିଦେବା। ଏବେ ଆମେ ଟିକେ ଟାଇମ୍ ଟେକିଂ ଥାଏ ସବୁ ଜିନିଷ, ବଟ୍ ଟେଷ୍ଟ ବହୁତ ଭଲ ଆସିବ।
ଆଗ ଚକୁଡ଼ିବ?
ଚକୁଡ଼ି ଦେ।
ପାଣି ପକେଇକିରି?
ନା, ପାଣି ହାତ ହେଇକି।
ଦି ହାତ ପାଣି ହବ?
ହଁ। ଯେମିତି ମଣ୍ଡାଟା କରୁଛୁ, ସୁଜି ମଣ୍ଡା।
ହଁ, ମାନେ ମୁଁ ତ କେବେ ବି କରିନି ନା, ହାତ କେମିତି ଧରା ହବ, କଣ ଭାଙ୍ଗିଦେବ।
ଏଇଟା ଟିକେ ଇଏରେ ହାଲକା।
ଭାଙ୍ଗିଯିବ ନା, ନରମ ବହୁତ।
ହଁ।
ମୁଁ ଅଳ୍ପ ଦେଇ।
40ଟା 50ଟା ନଡ଼ିଆ ପୁରର ପିଠା କରିକି ଆଗରୁ ଦେଉଥିଲି ମୁଁ ଏଇଠି ଲକ୍ଷ୍ମୀଙ୍କ ପାଖକୁ। ସେ ସବୁ ଆହୁରି 2 ବର୍ଷ ହେଲାଣି ଆଉ। ଗଲା ବର୍ଷ ଗଲା ବର୍ଷ କରିଥିଲି।
ଦେହ ଭଲ ନ ରହିଲେ ଆଉ।
ରୋଗ ବାହାରିଗଲା ତ ସେଥିପାଇଁ।
ପୁର ବଳିଲା ପରେ ତାର ୟୁଟିଲାଇଜ୍ ଦେଖନ୍ତୁ, ପାଉରୁଟିରେ ଆମେ ମଡ଼େଇକି ଖାଇଦେଉଛୁ। ମା, ଦେଖିଲ ତମର ଟିକେ ଦେଶୀ ସ୍ୟାଣ୍ଡୱିଚ୍।
ଆପଣମାନେ ବି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଖାଇଲା ପରେ କମେଣ୍ଟ କରିବେ ଆଉ ଜଣେଇବେ କେମିତି ଲାଗିଲା।
ଆମର ମଣ୍ଡା ପିଠା ଏବେ ରେଡ଼ି ହେଇଯାଇଛି। ତ ମୁଁ ଟିକେ ୟାର ଫଟୋ ସୁଟ୍ କରିବି ବୋଲି ସଜେଇକି ରଖିଦେଉଛି। ସୋ ଫଟୋ ସୁଟ୍ ହେଇଯାଇଛି। ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ଯଦି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ୟମି ବାଲା ଟମି ଫୁଡ଼୍ ଚ୍ୟାନେଲ୍ ସେଟା। ଆଉ ସେଥିରେ ଏଇଟା ବି ଅପଲୋଡ଼ ହେବ, ଦେଖିଦିଅନ୍ତୁ। ବହୁତ ସୁନ୍ଦର ଲାଗୁଛି ଆଉ ଏବେ ତ ଟେଷ୍ଟ ବି କରିବାକୁ ଇଚ୍ଛା ହେଲାଣି। ଖାଇବୁ ପିଠା?
ଦେଖନ୍ତୁ, ଆମର ପିଠା ଏବେ ହେଇଯାଇଛି ସବୁ। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର କିନା ନରମ ହେଇଛି ଆଉ ସୁନ୍ଦର କିନା ପିଠାଟା ପୁରା ସୁଆଦିଆ ଲାଗିବ।
ବାପୁ, ଖାଇବୁ?
ଖାଇଲୁ ଟିକେ ଟିକେ ଖାଇକି। ହଁ।
ବଢ଼ିଆ।
ଟେଷ୍ଟି କଲିଫ୍ଲାୱାର, ଗାଜର।
ଏବେ ତ ସରିଯାଇଛି, ଏବେ ଆମେ ଖାଇବୁ। ଆପଣମାନେ ବି କରନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ପିଠା ଏବେ ଖିଆ ହେଇଗଲା ଆଉ ବହୁତ ଟେଷ୍ଟି ହେଇଛି। ଏବେ କିଛିଟା ଆମର ଫ୍ରେଣ୍ଡ ମାନେ ଅଛନ୍ତି, ତାଙ୍କ ଘରକୁ ମୁଁ ନେଇକି ଯିବି। ଏବେ ପାଇଁ ଏତିକି ଭିଡ଼ିଓ। ବାପୁ, ବାଇ କରିଦେ ସମସ୍ତଙ୍କୁ। ତୁ କ'ଣ ଖାଇବୁ?
ମଣ୍ଡା ପିଠା।
ମଣ୍ଡା ପିଠା ସେ ଖାଇବ। ବାଏ ସମସ୍ତଙ୍କୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ।